ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ପଞ୍ଚାୟତ ଗୋଟେ ବକ୍ସିଂ ରିଙ୍ଗ ଭଳିଆ, ଏଠି ଫାଇଟ୍ ଜୋରଦାର ହେଉଛି। ଯେତେବେଳେ ଫାଇଟ୍ ଆରମ୍ଭ ହୋଇନଥିଲା, ଆପଣଙ୍କ ନେତା ବହୁତ ଜୋରରେ କହିଲେ ୱାନ୍ ସାଇଡେଡ୍ ମ୍ୟାଚ୍ ହବ, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି କଡ଼ା ଟକ୍କର ଫାର୍ଷ୍ଟ ରାଉଣ୍ଡରେ ହେଲା, ସେକେଣ୍ଡ ରାଉଣ୍ଡରେ ବି ନେକ୍ ଟୁ ନେକ୍। ପଞ୍ଚାୟତ ନିର୍ବାଚନ ସରୁ ସରୁ ବିଜେଡି ନକଆଉଟ୍ ହେଇଯିବନି ତ? ଆପଣ ସ୍ପୋର୍ଟସରେ ରୁଚି ରଖନ୍ତି, ସେଥିପାଇଁ କ୍ୱେଶ୍ଚିନ୍ ପଚାରିଲି।
ଶୁଣନ୍ତୁ, ବିଜେଡି ନମ୍ବର 1 ରହିଛି, ନମ୍ବର 1 ରହିବ। ଦୁଇଟି ପର୍ଯ୍ୟାୟ ଯାଇଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଆମେ 115, 108, 223 ପାଇଛୁ, 60% of the seats.
କେତେ ପାଇଛନ୍ତି ଫାଷ୍ଟ?
115, 108, ଆମର ସୋର୍ସ କହୁଛି, we have our own source, party source.
ସବୁ ଦଳର ସୋର୍ସ, ବିଜେପିର ସୋର୍ସ?
ହଁ, ବିଜେପିର ବି ଅଛି।
ଅନ୍ୟ ସୋର୍ସ।
ବିଜେପି ସେମାନେ କହିବେ। ତେଣୁ ଆମେ 60% of the seats ଏବେ ପାଇଛୁ। ତ ଆଉ ତିନି ରାଉଣ୍ଡ ଅଛି, ଆପଣ ଦେଖିବେ ବିଜେଡି ଯାହା ଥିଲା ସେୟା ରହିବ।
କିନ୍ତୁ ମ୍ୟାଚ୍ ୱାନ୍ ସାଇଡେଡ୍ ହଉନି?
No, match one sided ହବନି। ଆମେ ଆମ ଭୋଟ
ନାଇଁ, ଆପଣ ଆଗରୁ କହୁଥିଲେ 700 ଟପିବୁ, ୱାନ୍ ସାଇଡେଡ୍ ହବ ବୋଲି ଆପଣଙ୍କ ଦଳ ବହୁତ ଜୋରରେ କହୁଥିଲେ।
ଆମେ ଆମର ଯେତିକି ଭୋଟ ପାଇବା କଥା ପାଉଛୁ।
ଆପଣ ଏତିକି ଆଶା କରୁଥିଲେ?
ଦେଖନ୍ତୁ, ଆଉ ତିନିଟା ରାଉଣ୍ଡ ଅଛି।
ନାଇଁ, ଆପଣ ଖୁସି? ଆପଣ ଖୁସି ଏ ରେଜଲ୍ଟକୁ ନେଇକି? ଆପଣ ଖୁସି?
ନାଇଁ, ଆଉ ତିନିଟା ରାଉଣ୍ଡ ଦେଖନ୍ତୁ।
ନାଇଁ, ଫାର୍ଷ୍ଟ ରାଉଣ୍ଡ ପରେ ଆପଣଙ୍କ ଦଳ ନେତା କହିଲେ ଆମେ ଆହୁରି ଭଲ କରିବୁ।
ଆପଣ ଦେଖିବେ।
ଆହୁରି ଭଲଟା ଏଇ ସଂଖ୍ୟାଟା ଆହୁରି ଭଲ?
ନାଇଁ, ଆମର ତ ଭୋଟ ହାର ଠିକ ରହିଛି, 60% ରହିଛି।
ଆଚ୍ଛା, ଆପଣ ଖୁସି ତ ଏଥିରେ?
2, 2, 3।
ଏଥିରେ ଖୁସି?
ହଁ, କୌଣସି ଅସୁବିଧା ନାହିଁ।
ନବୀନ ପଟ୍ଟନାୟକ ଆଉ କୋଉ ମନ୍ତ୍ରୀଙ୍କୁ ତାଗିଦ କରିବେନି, ଏମଏଲଏଙ୍କୁ ତାଗିଦ କରିବେନି, ଠିକ ଠାକ ସବୁ ଚାଲିଛି?
ନାଇଁ, ନବୀନ ବାବୁ ତ ପ୍ରଚାର ନ କରିକିରି ଆମେ ଏତେ ଭୋଟ ପାଇଛୁ।
ମାନେ ପ୍ରଚାର କରିଥିଲେ ଆଉ ଅଧିକ ପାଇଥାନ୍ତେ?
ନିଶ୍ଚିତ ଭାବରେ ଆହୁରି ଅଧିକା ପାଇଥାନ୍ତୁ।
କାହିଁକି?
ଆମେ ଏମଏଲଏ ମାନେ ଲୋକାଲ ଲିଡର ମାନଙ୍କୁ ଛାଡି ଦେଇଥିଲୁ।
ମାନେ ନବୀନ ବାବୁ ହିଁ ଆପଣଙ୍କର ମାନେ ମେନ୍। ନବୀନ ବାବୁ ପ୍ରଚାର ନ ଗଲେ ଆପଣ ଭୋଟ ପାଇବେନି। ନବୀନ ବାବୁ
ନାଇଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ହଉଛନ୍ତି ସର୍ବମାନ୍ୟ ନେତା ଏବଂ ସେ ଯୋଉ ପ୍ରଚାର କରନ୍ତି ନାଇଁ, ଆମେ ଏଥର ଗୋଟେ, this was a strategy for our party ଯେ ଆମେ ଲୋକାଲ ଲିଡର ମାନଙ୍କୁ ଛାଡ଼ିଦବୁ।
ତାହେଲେ ସେକେଣ୍ଡ ରାଉଣ୍ଡରେ କାହିଁକି ପ୍ରଚାର ପାଇଁ ଗଲେନି? ଆଉ କାହିଁକି ଯାଉନାହାନ୍ତି? ବିଲକୁଲ ଯିବେନି।
ଏବଂ ନବୀନ ବାବୁ ସେଇଥିପାଇଁ ତାଙ୍କର କନଷ୍ଟିଟ୍ୟୁଏନ୍ସିରେ ହିଞ୍ଜିଳିରେ ପ୍ରଚାର କଲେ ଏବଂ ଆମେ ଆମର ଷ୍ଟ୍ରେଙ୍ଗଥରେ, ଏଇଟା ହଉଛି ଆମର ସଂଗଠନର ଷ୍ଟ୍ରେଙ୍ଗଥ।
ପୁରା ଖସି ନ ଯାଉ। ଶ୍ରୀଯୁକ୍ତ ମିଶ୍ର, ପୁରା ଖସି ନ ଯାଉ। ଏଇଟା ଆପଣଙ୍କ ଷ୍ଟ୍ରେନ୍ଥ?
This is our ସଂଗଠନର ଷ୍ଟ୍ରେଙ୍ଗଥ।
ଏଇଟା ଆପଣଙ୍କ ଷ୍ଟ୍ରେନ୍ଥ?
ମାଇନସ ନବୀନ ପଟ୍ଟନାୟକ।
ଏଇଟା ଆପଣଙ୍କ strength?
Minus ନବୀନ ପଟ୍ଟନାୟକ।
ଯୋଉଥିରେ ଆପଣ ଆରାଉଣ୍ଡ 40-50 ପ୍ରତି ରାଉଣ୍ଡରେ ଆପଣ ହରଉଛନ୍ତି, ଏଇଟା ଆପଣଙ୍କ strength?
ନା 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 ଆମେ 60% ଭୋଟ ସିଟ୍ ପାଉଛୁ।
ଆପଣ ଫାଷ୍ଟ ଆପଣ ଆରଥର 135 ପାଇଥିଲେ, ସେକେଣ୍ଡ ଆଜି ଯୋଉ ଜୋନ୍ ହେଇଛି 135 ପାଇଥିଲେ।
ଆମର ଅର୍ଗାନାଇଜେସନର ଏଇଟା ହଉଛି strength। କୌଣସି ଆମର ମୁଖ୍ୟମନ୍ତ୍ରୀ ନ ଯାଇ, ଆମର କୌଣସି ଅନ୍ୟ ଦଳ ଭଳି ଆମର କୌଣସି ମୁଖ୍ୟମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ନ ଆସି ଆମେ 223।
ଆପଣ ବହୁତ ଷ୍ଟାରକୁ ଲଗେଇଲେ? ଓଲିଉଡ ଷ୍ଟାର ମାନଙ୍କୁ ଲଗେଇଥିଲେ?
ଷ୍ଟାର ତ ସମସ୍ତେ ଲଗଉଛନ୍ତି। ମୁଁ କହୁଛି ମୁଁ କହୁଛି ଆମେ କୌଣସି କେନ୍ଦ୍ରମନ୍ତ୍ରୀ, ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନ ଆଣି ନିଜ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର ନ କରି, ନିଜ ମୁଖ୍ୟମନ୍ତ୍ରୀ ବି ପ୍ରଚାର ନ କରି ଆମେ 223 ସିଟ୍ ଯଦି ପାଇଛୁ, ତାହେଲେ ଏଇଟା ହଉଛି ଆମ ସଂଗଠନର ଷ୍ଟ୍ରେଙ୍ଗଥ।
ନା, ଆପଣ ବେଶୀ ଅଧିକ ଟିକେ ଲଗେଇ ଦେଇଥିଲେ। ନା, ଆପଣଙ୍କର ତ କେନ୍ଦ୍ରମନ୍ତ୍ରୀ ନାହାନ୍ତି, ଆପଣ କେନ୍ଦ୍ରମନ୍ତ୍ରୀ କୋଉଠୁ ଆଣିବେ? ଶ୍ରୀଯୁକ୍ତ ମିଶ୍ର, ଆପଣ କେନ୍ଦ୍ରମନ୍ତ୍ରୀ କୋଉଠୁ ଆଣିବେ? ନା, ଆପଣ କେନ୍ଦ୍ରମନ୍ତ୍ରୀ କୋଉଠୁ ଆଣିବେ?
ତେଣୁ ଆମେ ଖୁସି।
ଓ, ଆପଣ ଖୁସି ଏଥିରେ?
ହଁ, ଖୁସି, ସଂଗଠନର strength ଏଇଟା।
ନା, ଏଇଟା ଆପଣ ସାମ୍ନାକୁ କହିବା ପାଇଁ କହୁଛନ୍ତି ନା ପ୍ରକୃତରେ ସତରେ ଖୁସି?
ନାଇଁ, ଆମ ସଂଗଠନର ଷ୍ଟ୍ରେଙ୍ଗଥ 223। ଅନ୍ୟ ଦଳ
କଳାହାଣ୍ଡି, ମୟୂରଭଞ୍ଜ ଭଳିଆ, କଳାହାଣ୍ଡି, ମୟୂରଭଞ୍ଜ ଭଳିଆ ଜିଲ୍ଲାରେ ଆପଣଙ୍କ ପ୍ରଦର୍ଶନ କଣ ସେଟା କହୁଛି ଶ୍ରୀଯୁକ୍ତ ମିଶ୍ର।
ବିଭିନ୍ନ ପ୍ରକାରର ଆମେ ଦୁଇ ତିନିଟି ଜିଲ୍ଲାରେ କରିବୁ ନାହିଁ, କିନ୍ତୁ ଗତ ଥର ଭଳି ଆମେ ବହୁତ ଜିଲ୍ଲାରେ ଆମେ କରିବୁ। ଦୁଇ ତିନିଟି ଜିଲ୍ଲାକୁ ବାଦ ଦେଲେ ସବୁ ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ ଗଠନ ନିଶ୍ଚିତ ଭାବରେ କରିବୁ।
କିନ୍ତୁ ରେଜଲ୍ଟ ତ ବୋଧ ହୁଏ ସେୟା କହୁନି। ମୁଁ ଫେରିବି ଆପଣଙ୍କ ପାଖକୁ।
ନା, ଆପଣ ପାଞ୍ଚ ରାଉଣ୍ଡ ପରେ ଆପଣ ଦେଖିବେ।
ଠିକ ଅଛି, ନାଇଁ।
ରେଜଲ୍ଟ ଠିକ ରହିବ।
ଏଇଟା ବି ନିର୍ବାଚନ ଆଗରୁ ଆପଣଙ୍କ ନେତା ବି ବହୁତ ଜୋରରେ କହୁଥିଲେ 700 ଟପିବୁ, ୱାନ୍ ସାଇଡେଡ୍ ହବ, କିନ୍ତୁ କମ ସେ କମ ସେଇ ରେଜଲ୍ଟଟା ତ ହବନି ବୋଲି ଆପଣ ତ ମାନୁଛନ୍ତି।
ଗତ ଥର ଭଳି ଆମେ କରିବୁ। ଅଳ୍ପ କିଛି ଏପଟ ସେପଟ ହେଇପାରେ, କିନ୍ତୁ ମେଜର ସିଟ୍ ଆମେ ପାଇବୁ।
କେମିତି ଆଜ୍ଞା? ଆପଣ 700 ତ ଛୁଇଁ ପାରିବେନି, ପ୍ରମାଣିତ ହେଇଗଲାଣି, ସ୍ପଷ୍ଟ ହଉଛି ଆପଣ 700 ଛୁଇଁ ପାରିବେନି।
ପ୍ରାୟତଃ ଆଉ ତିନି ରାଉଣ୍ଡ ଦେଖନ୍ତୁ, 700 ନହେଲେ ବି ଆମେ କିନ୍ତୁ ଜିଲ୍ଲା ପରିଷଦ ଆମେ ଜିଲ୍ଲା ପରିଷଦ ଯେତିକି ଗଠନ କରିଥିଲୁ ପ୍ରାୟ ସେତିକି କରିବୁ।
ଠିକ ଅଛି। ପର ରାଉଣ୍ଡ ବେଳେ ମୁଁ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରିବି, ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କୁ ପଚାରିବି। ଶ୍ରୀଯୁକ୍ତ ହରିଚନ୍ଦନ, ଖୁସି ଥିବେ ଆପଣ, ଆପଣଙ୍କ ମୁହଁରୁ ଲାଗୁଛି ସେ ସନ୍ତୋଷର ସେ ଯୋଉ ଫେସଟା ଜଣା ପଡୁଛି ଆପଣଙ୍କର।
ଦେଖନ୍ତୁ, ଇଏ ଗୋଟେ ଲଢେଇ ଆରମ୍ଭ ହେଇଛି। ଆଜି ନୁହେଁ, ଇଏ ଲଢେଇ ଗତ 2.5 ବର୍ଷ ଧରିକି ଆରମ୍ଭ ହେଇଛି ବହୁତ ତୀବ୍ର ଭାବରେ। ଏଥିରେ ଆଜି ଯୋଉ ଦୁଇଟା ପର୍ଯ୍ୟାୟର ଜନାଦେଶ ଆସିଛି, ଇଏ ଜନାଦେଶ ଓଡ଼ିଶାବାସୀଙ୍କର ହୃଦୟର କଥାକୁ ଏ ଜନାଦେଶରେ ପ୍ରକଟିତ କରିଛନ୍ତି, ଯୋଉଥିପାଇଁ ଅତ୍ୟନ୍ତ ବିନମ୍ରତାର ସହିତ ଦଳ ତରଫରୁ ମୁଁ ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ବି ଜଣାଉଛି, କୃତଜ୍ଞତା ବି ଜଣାଉଛି। ବାସ୍ତବରେ ଏଠି ଦୁଇଟା କଥା ଆସିଛି। ଗୋଟିଏ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2.5 ବର୍ଷ ଭିତରେ ଯୋଉଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର କାର୍ଯ୍ୟାନ୍ୱୟନ କରିବା ଆରମ୍ଭ କରିଛନ୍ତି, ପଞ୍ଚାୟତକୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଛନ୍ତି, ଗ୍ରାମ ବିକାଶର କଥାଟାକୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଛନ୍ତି, ଗରିବ ଲୋକ ଏବଂ ଚାଷୀଙ୍କର କିଭଳି ଭାବରେ ଉନ୍ନତିକରଣ ହେବ ସେ କଥାକୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଛନ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିବା ଆରମ୍ଭ କରିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଯୋଉ ବିକାଶ, ସେ ବିକାଶର ସ୍ରୋତରେ ଥରେ ଓଡ଼ିଶା ପ୍ରଦେଶ ଯୋଡ଼ି ହଉ, ଇଏ ହେଉଛି ଗୋଟାଏ ପ୍ରାଥମିକ ଦିଗ। ଓଡ଼ିଶା ଲୋକ ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦ୍ୱିତୀୟ ଦିଗଟି।
ହେଲା। ଏଠି ସରକାରଙ୍କର ଲମ୍ବା ସମୟର ଯୋଉ ଅପାରଗତା, ଯାହାକୁ ନେଇକି ବିଭିନ୍ନ ସମୟରେ ଆମେ ତାଙ୍କୁ ସମାଲୋଚନା କରିଛୁ, ଜନ ଆନ୍ଦୋଳନ କରିଛୁ, ବିଭିନ୍ନ ପ୍ରକାରେ ଆମେ ଯୋଉଭଳି ଭାବରେ ଇଏ ସରକାରଙ୍କର ନିକମ୍ମାପଣିଆ, ସରକାରଙ୍କର ଅପାରଗତାକୁ ଲୋକଙ୍କ ଆଗରେ ପ୍ରଦର୍ଶନ କରିଛୁ, ଗୋଟେ ବିରୋଧୀ ଦଳ ଭାବରେ ଯାହା ଆମ କର୍ତ୍ତବ୍ୟ ଥିଲା, ସେ କଥାକୁ ସାଧାରଣ ଲୋକ ଆଜି ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଏବଂ ଗୋଟେ ମିଥ୍ୟାଚାରୀ ସରକାର, ଇଏ ସରକାର ଗ୍ରାସରୁଟ୍ ଲେବୁଲରେ କରପସନ କରନ୍ତି, ପଞ୍ଚାୟତରେ କରପସନ କରନ୍ତି ପାଇଖାନା ପାଇଁ, ପଞ୍ଚାୟତରେ କରପସନ କରନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଇନ୍ଦିରା ଆବାସ ପାଇଁ, ଇଏ ଭଳିଆ ଗୋଟେ ଏବଂ ଚିଟ୍ ଫଣ୍ଡ ଦୁର୍ନୀତିରେ ଏ ସରକାର ସମ୍ପୃକ୍ତି ଅଛି। ଇଏ କଥା ସାଧାରଣ ଲୋକ ଆଜି ହୃଦୟଙ୍ଗମ କରିଛନ୍ତି ଏବଂ ରୋଷ ପ୍ରକଟ କରିଛନ୍ତି ଏଇ ଯୋଉ ଜନାଦେଶ ମାଧ୍ୟମରେ, ଯୋଉଥିପାଇଁ ଆଜି ଜନାଦେଶରେ ପରିବର୍ତ୍ତନ ଆସିଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ,
ଏକ ପରିବର୍ତ୍ତନ ନାଇଁ, ଶୁଣନ୍ତୁ, ଆଜି ଏଥିରେ ଏଇଆ ହେଇଛି, ଗୋଟେ ପରିବର୍ତ୍ତନ ସପକ୍ଷରେ ଜନାଦେଶ ଆସିଛି ଏବଂ ତାର ଫାଉଣ୍ଡେସନ ଷ୍ଟୋନ ଆଜି ଲୋକେ ପକେଇବା ଆରମ୍ଭ କରିଛନ୍ତି।
ଏଇଟା କଣ୍ଟିନ୍ୟୁ କରିବ, ଏଇଟା କଣ୍ଟିନ୍ୟୁ କରିବ, ପାଞ୍ଚଟାକ ପର୍ଯ୍ୟାୟରେ ରେଜଲ୍ଟ କଣ୍ଟିନ୍ୟୁ କରିବ, ଆପଣଙ୍କର ଆଉ ଡାଉଟ୍ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯୋଉ ଟ୍ରେଣ୍ଡ ଅଛି ଆଜି ପର୍ଯ୍ୟନ୍ତ ନାଇଁ, ଆଜି କୌଣସି ଡାଉଟ ନଥିଲା।
କାଲି ଧର୍ମେନ୍ଦ୍ର ବାବୁଙ୍କର ଯୋଉ ଡାଉଟ୍ ଥିଲା ସେ ଡାଉଟ୍ ଆଜି ପଳେଇଲା, ଆଉ ଆପଣ ଆଉ ଡାଉଟ୍ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରାହବ।
ଆଜି ତାରିଖରେ
ନାଇଁ, କାଲି ଧର୍ମେନ୍ଦ୍ର ପ୍ରଧାନ କହିଲେ ରକ୍ତମୁଖା ହେଉଛି ଶାସକ ଦଳ, ସେମାନେ ଗଭର୍ଣ୍ଣମେଣ୍ଟ ମେସିନାରୀ ୟୁଜ୍ କରିବେ, ଏଇଟା ଆପଣ କ୍ଲିୟର ହେଇଗଲେ।
ଆଜି ତାରିଖରେ ବି କରୁଛନ୍ତି, ଆଜି ତାରିଖରେ ବି କରୁଛନ୍ତି, ଆଜି ତାରିଖରେ ବି କିଛି ଜାଗାରେ ହିଂସାକାଣ୍ଡ ଘଟିଛି।
ତାହେଲେ ରେଜଲ୍ଟ କେମିତି? ତାହେଲେ ରେଜଲ୍ଟ କେମିତି?
ନାଇଁ, ରେଜଲ୍ଟ ଆସିଛି।
ନାଇଁ, ଆପଣ ସିଓର ହେଇଗଲେ ଯେ ଆପଣ ଭଲ କରିବେ।
ଦେଖନ୍ତୁ, ଆଜି ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଓଡ଼ିଶା ପ୍ରଦେଶର ବିଭିନ୍ନ ଭୋଟିଂ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ ଅତୀତରେ, ଏ କଥା ହେଇଛି, ଲୋକ ଆସ୍ଥା ପ୍ରକଟ କରନ୍ତି, ବିଶ୍ୱାସ ପ୍ରକଟ କରନ୍ତି ଗୋଟେ ସରକାର ଉପରେ କି ଗୋଟେ ନେତା ଉପରେ, ଯେତେବେଳେ ପ୍ରତ୍ୟାଖ୍ୟାନ କରନ୍ତି ପୁରା ଓଲଟ ପାଲଟ କରିଦିଅନ୍ତି। ଅତୀତରେ ବି ସେ କଥା ହେଇଛି।
ନାଇଁ, ଆପଣଙ୍କର ଆଉ ଡାଉଟ୍ ନାହିଁ।
ଆଜି ନବୀନ ବାବୁ ଆଉ ତାଙ୍କ ସରକାରଙ୍କ ବିରୁଦ୍ଧରେ ଲୋକଙ୍କର ରୋଷ ଆଉ କ୍ରୋଧର ପ୍ରଦର୍ଶନ ହେଇଛି ଏଥିରେ।
ଆପଣ ନାଇଁ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ଇଲେକ୍ସନ କ୍ୟାମ୍ପେନରେ ଧନ୍ୟବାଦ ଦଉଛନ୍ତି ଓଡ଼ିଶାବାସୀଙ୍କୁ, ଅଦ୍ଭୁତପୂର୍ବ ସଫଳତା ବୋଲି କହୁଛନ୍ତି, ତାମାନେ ଆପଣ ପୁରା ଡ୍ୟାମ୍ ସିଓର କି ପୁରା ପାଞ୍ଚଟାକ ପର୍ଯ୍ୟାୟରେ ଆପଣ ବଢିଆ କରିବେ, ପୁରା ସିଓର ହେଇଗଲେ, ଆଉ ଗଭର୍ଣ୍ଣମେଣ୍ଟ ମେସିନାରୀ ୟୁଜ ହବନି, ଆପଣ ସିଓର ହେଇଗଲେ।
ନିଶ୍ଚିତ ଭାବରେ ଯୋଉ ଗଭର୍ଣ୍ଣମେଣ୍ଟ ମେସିନାରୀ ତ ବ୍ୟବହାର ହଉଛି ଏବଂ ବ୍ୟବହାର ହିଁ ହବ, କିନ୍ତୁ ତା ସତ୍ତ୍ୱେ ବି ଲୋକଙ୍କର ଯୋଉ ଓଭରୱେଲମିଂ ସପୋର୍ଟ ଅଛି, ଲୋକଙ୍କର ଯୋଉଭଳି ଭାବରେ ଲୋକଙ୍କ ତାଙ୍କ ଆକାଂକ୍ଷା ପରିପ୍ରକାଶ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଥରେ ଆସୁ, ଏଇଭଳିଆ ଯୋଉ ପରିବର୍ତ୍ତନ ସପକ୍ଷରେ ଲୋକଙ୍କର ଯୋଉ ମତ, ତାକୁ କୌଣସି ସରକାରୀ କଳ, କୌଣସି ଅର୍ଥବଳ କେହି ବି ଅଟକେଇବା ସମ୍ଭବ ହବ ନାହିଁ।
ଆଉ ତାହେଲେ ଆପଣ କେମିତି ଏତେ ସିଓର, ଏତେ ଭଲ କରିବେ ବୋଲି? 2019 ବି ଏଇଟା ଦେଖିବାକୁ, 2019 ଗ୍ରାଣ୍ଡ ଫିନାଲେ ବି ଏଇଟା ଦେଖିବାକୁ ମିଳିବ।
ଆମେ ଅନ୍ତତଃ ଏଇ ଆଶା କରୁଛୁ, ଆଶା ପ୍ରକଟ କରୁଛୁ। ଦେଖନ୍ତୁ, ସିଏ କଥା ତ 2019ର ସମୟ ହିଁ କହିବ। ମୁଁ ଆଜି ଏକଥା କହିବାକୁ ଚାହେଁ, ଆଜି ଲୋକେ ପରିବର୍ତ୍ତନର ମତ ପରିପ୍ରକାଶ କରିଛନ୍ତି ଏବଂ ଇଏ ପରିବର୍ତ୍ତନ ନିଶ୍ଚିତ ଭାବରେ ପରିବର୍ତ୍ତନ ଯୋଉ ସୁଅ ଇଏ 2019 ପର୍ଯ୍ୟନ୍ତ ଚାଲିବା ନିଶ୍ଚିତ ଭାବରେ ସମ୍ଭାବନା ଅଛି।
ନାଇଁ, ତଥାପି ଆପଣ ହଁ ନାଇଁ, 2007ରେ ବି କିଛି ଏମିତି ହେଇଥିଲା, 2007 ପଞ୍ଚାୟତ ନିର୍ବାଚନ ବି ଏମିତି କିଛି ହେଇଥିଲା ଯେତେବେଳେ କଂଗ୍ରେସ 303 ପାଇଥିଲା, ଆପଣ 129 ପାଇଲେ। 2009 ବିଧାନସଭା ନିର୍ବାଚନରେ କଣ ହେଲା? ଶ୍ରୀଯୁକ୍ତ ହରିଚନ୍ଦନ,
ଦେଖନ୍ତୁ, ଆଜି 2012 କଥାକୁ ଆସନ୍ତୁ। 2012 ଯୋଉ ଗତ ବିଧାନସଭାରେ, ମୁଁ ଆଜି କହୁଛି, ଗତ 2012 ଯୋଉ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପାଖାପାଖି 75-76% ସିଟରେ ବିଜୟୀ ହେଇଥିଲା। ଆଜି ବିଜୁ ଜନତା ଦଳ ପାଖାପାଖି 50-55% ପର୍ଯ୍ୟନ୍ତ ଖସି ଆସିଛି ଆଜିର ଯୋଉ ଦୁଇଟା ପର୍ଯ୍ୟାୟର ଆକଳନରେ। ତେଣୁକରି ବିଜୁ ଜନତା ଦଳ ଯେ ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଆରମ୍ଭ କରିଛି, ଇଏ କଥା ତ କୋଉଠି ନା କୋଉଠି ଏ ଜନାଦେଶକୁ ବିଜୁ ଜନତା ଦଳ ସମ୍ମାନର ସହିତ ନଉ ଏବଂ ସାଧାରଣ ଲୋକଙ୍କୁ ସମ୍ମାନ ଦଉ।
ସେମାନେ 2007ରେ 345 ଜିତିଥିଲେ, କିନ୍ତୁ 2009 ବିଧାନସଭାରେ 103 ଆସନ ଜିତିଲେ ସେମାନେ। ପଞ୍ଚାୟତ ନିର୍ବାଚନ 2007ରେ ବିଜେପି ମାତ୍ର 345 ଜିତିଥିଲା, 2009 ଇଲେକ୍ସନରେ ସେମାନେ 103 ଜିତିଲେ। ତ ଏଟା ପ୍ରତ୍ୟାଖ୍ୟାନ ବୋଲି ଆପଣ କେମିତି କହିବେ?
ଦେଖନ୍ତୁ, ଗୋଟେ ସରକାର, ସେଇ କଥା କହୁଛି, ଆପଣ ଗୋଟେ ସରକାର ଲମ୍ବା ସମୟ ଯେତେବେଳେ ଚାଲିଛି, ଇଏ ସରକାରର ଯୋଉ ଅପାରଗତାକୁ ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କରିବେ କେତେବେଳେ?
2004ରେ ବି ଆପଣ 2000ରେ ଯୋଉ ଭୋଟ ପାଇଥିଲେ 2004ରେ କମିଥିଲା।
ଯେତେବେଳେ ସେ ପ୍ରତ୍ୟାଖ୍ୟାନଟା କେମିତି ପ୍ରଦର୍ଶିତ ହବ?
ତାହେଲେ
ସେ ପ୍ରଦର୍ଶିତ ହବ ଗୋଟାଏ ଜନାଦେଶରେ। ଆଜି ପରିବର୍ତ୍ତନ ସପକ୍ଷରେ ଗୋଟେ ଜନାଦେଶ ସିଧାସଳଖ ଭାବରେ, ଯୋଉ କଥା ଆଜି ଭୋଟିଂ ପ୍ୟାଟର୍ନରେ ଯୋଡ଼ିଏ ପର୍ଯ୍ୟାୟରେ ଆସିଛି, ଇଏ ସିଧାସଳଖ।
ନୋଟ ଭୋଟକୁ ପ୍ରଭାବିତ କରେ, ନୋଟ ଭୋଟକୁ ପ୍ରଭାବିତ କରେ।
ଦେଖନ୍ତୁ, ନୋଟର କଥାଟାକୁ ତ ବିଜୁ ଜନତା ଦଳ ସବୁବେଳେ କହିଆସିଛି, ଆଜି ବି କରୁଛି।
ନାଇଁ, ଆପଣଙ୍କ ଦଳ କଣ କହୁଛି, ଆପଣ କଣ କହୁଛନ୍ତି, ପ୍ରଭାବିତ କରେ?
କିନ୍ତୁ ଯେତେବେଳେ ଲୋକଙ୍କର କ୍ରୋଧଜାତ ହୁଏ, ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କରନ୍ତି, ସେତେବେଳେ କୌଣସି ଫ୍ୟାକ୍ଟର କାମ କରେ ନାହିଁ।
ତା ଏଇଠି କିଛି ନୋଟ ନାହିଁ।
ସିଧାସଳଖ ଭାବରେ ଲୋକେ ପ୍ରତ୍ୟାଖ୍ୟାନ କରି ଉଠେଇକି ଫୋପାଡ଼ି ଦିଅନ୍ତି। ଇଏ ହଉଛି ରାଜନୈତିକ ସ୍ଥିତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଆଜି ଯାହା ବି ଇଲେକ୍ସନ ହେଲା, କଂଗ୍ରେସ ଏତେ ଭଲ ପ୍ରଦର୍ଶନ କରିନି। ଯଦି ଆମେ ଦେଖିବା 2012 ରେଜଲ୍ଟକୁ, ଭଲ ପ୍ରଦର୍ଶନ କରିନି। ଆପଣ ହତୋତ୍ସାହିତ ଅଛନ୍ତି, କାରଣ ଆପଣ ବହୁତ ପରିଶ୍ରମ କରୁଛନ୍ତି, ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣଙ୍କ ମତର ଷ୍ଟାଣ୍ଡ ରଖୁଛନ୍ତି। ବିଭିନ୍ନ ପ୍ରସଙ୍ଗ ଥିଲା ସରକାରଙ୍କ ଏଗେନଷ୍ଟରେ, ଗୁମଡୁମା କୁହନ୍ତୁ, ନଗଡ଼ା କୁହନ୍ତୁ, ଦାନମାଝି କଥା କୁହନ୍ତୁ, କିନ୍ତୁ ରେଜଲ୍ଟ କିଛି ଅଲଗା ଆସୁଛି, ଆପଣଙ୍କ ଜାଗାଟାକୁ ବିଜେପି ନେଉଛି।
ନାଇଁ ନାଇଁ, ଏଇଟା ତ ଆମ ଜାଗା ବିଜେପି ନଉଛି, ସେ ତ ପୁରା ଟୋଟାଲ ଇଲେକ୍ସନ ରେଜଲ୍ଟ ବାହାରିଲା ପରେ ଆମେ ତାକୁ ଆନାଲିସିସ୍ କରିବା।
ନା, ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ଆଶାବାଦୀ ନୁହଁ, ଆଶା ନିଶ୍ଚୟ ଆମର ତ ଫଳାଫଳ ଆମ ସପକ୍ଷରେ ନାହିଁ। ଏ ଦିଟା ଟ୍ରେଣ୍ଡରୁ ଆମେ ଯାହା ଦେଖୁଛୁ, ଗୋଟେ ଜିନିଷ ହେଲା ପଞ୍ଚାୟତରେ ଲୋକ ଯୋଉଭଳି ଭାବରେ ଭୋଟ ଦେଇଛନ୍ତି ତାକୁ ତ ପ୍ରଥମେ ଆମେ ସମ୍ମାନ ଦେବୁ, ସେ ଯୋଉ ଜନାଦେଶ ଦେଇଛନ୍ତି।
ଓକେ,
କିନ୍ତୁ ଏକୁ ନେଇକି 2019ରେ ଆକଳନ, ଯାହା ଆପଣ ଗୋଟେ ଭାରି ଭ୍ୟାଲିଡ ପଏଣ୍ଟ ଉଠେଇଲେ, ବିଜୁ ଜନତା ଦଳ 345 ପାଖାପାଖି ସିଟ୍ ପାଇଥିଲା, ଆମେ 303 ପାଇଥିଲୁ।
କରେକ୍ଟ।
ସେ ସମୟରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଆମେ ପାଖାପାଖି ଆସିଲୁ, କିନ୍ତୁ 2009 ବିଧାନସଭାରେ ଆମେ ମ୍ୟାଚ୍ କରିପାରିଲୁନୁ ବିଜୁ ଜନତା ଦଳକୁ।
ନା ରେ,
ତେଣୁ ଏକୁ ନେଇକି ବିଜେପି 2019ରେ ଓଡ଼ିଶାରେ ଆସିବ, ଇଏ ସବୁ ଆକଳନ କରିବା। କିନ୍ତୁ ଏହା ସତ୍ୟ ଯେ ରାଜ୍ୟ ସରକାରଙ୍କର ବିଫଳତା ତଳ ସ୍ତରରେ ରିଫ୍ଲେକ୍ଟ ହଉଛି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଭୋଟର ନାଇଁ, ହଁ, ସେଇଟା ନିଶ୍ଚୟ, ସେଇଟାରେ ଆମେ ଆଣିବାରେ କିଛି ମାତ୍ରାରେ ବିଫଳ ହେଇଛୁ ନିଶ୍ଚୟ।
ସେ ଅସନ୍ତୁଷ୍ଟ ଆପଣଙ୍କ ପାଖକୁ କାହିଁ ଆସୁନି?
ଏଥିରେ କୌଣସି ଦୁଇଟି କାରଣ ଏଥିରେ ନାଇଁ, କିଛି ମାତ୍ରାରେ, କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ 3 ଟାୟାର ପଞ୍ଚାୟତ ଇଲେକ୍ସନ।
କିଛି ମାତ୍ରା ନା ବହୁତ ମାତ୍ରାରେ? ନା, ବିଜେପି ଯୋଉ ପାଖରେ ସଫଳତା ପାଉଛି ସେଥିରେ ଆପଣ ବହୁତ କହୁଛନ୍ତି।
ନାଇଁ, ବିଜେପିର ଆପଣ ଜିଲ୍ଲା ପରିଷଦର ରେଜଲ୍ଟକୁ ଦେଖିକିରି ବର୍ତ୍ତମାନର ଆପଣ, ମୁଁ ଭାବୁଛି ଓଡ଼ିଶାରେ ଦୟା କରିକି ଏ ଆନାଲିସିସ୍ ନ ହଉ ଯେ ବିଜେପି ଆଗେଇଲା। ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତ, ନାଇଁ, ପଞ୍ଚାୟତ ରାଜ ସିଷ୍ଟମରେ 3 ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଅଛି।
ନା, ଜିଲ୍ଲା ପରିଷଦରେ ଆଗେଇଛି ନା ନାହିଁ?
କେତେଟା ଜିଲ୍ଲା ପରିଷଦ ଗୋଟେ ଟାଇପ, ଗୋଟେ ସିଷ୍ଟମ, ବ୍ଲକ ଗୋଟେ ଅଛି, ସରପଞ୍ଚ ଗୋଟେ ଅଛି। ସରପଞ୍ଚ ହେଲା ଗୋଟେ ଭାଏବଲ ମାନେ ବଡି, ଗୋଟେ ରେସ୍ପନ୍ସିବଲ ପୋଷ୍ଟ ଯୋଉଟା କି ପଞ୍ଚାୟତକୁ କଣ୍ଟ୍ରୋଲ କରୁଛି ଏବଂ ଫୋକସଟା ସରପଞ୍ଚ।
ସେଟା ପଲିଟିକାଲ ପାର୍ଟି ଆଫିଲିଏଟେଡ ନୁହଁ।
ନାଇଁ, ପଲିଟିକାଲ ପାର୍ଟି ଆଫିଲିଏଟେଡ କିଏ? ବିଜୁ ଜନତା ଦଳ ଫଟୋ ମାରିକି ବୁଲୁଛି, ନରେନ୍ଦ୍ର ମୋଦି ଫଟୋ ଲଗେଇକି ବୁଲିଲେ, କେବଳ କଂଗ୍ରେସ ପଛରେ ରହିଗଲା ନା?
ନା, ଆପଣଙ୍କ ଦଳ ବି।
ଆମେ ରହିଗଲୁ, ଆମେ ରେସ୍ପେକ୍ଟ କଲୁ ବା ଇଲେକ୍ସନ କମିଶନର ମ୍ୟାଣ୍ଡେଟକୁ କି ନାଇଁ, ଆମେ ଫଟୋ ଲଗେଇବୁନୁ।
ଆଚ୍ଛା,
ସେ ଛାଡ଼ନ୍ତୁ, ସେ ତ ଅଲଗା ଚର୍ଚ୍ଚା।
ନାଇଁ, ଯୋଉ ମନି ପାୱାର, ମନି ପାୱାର।
ନାଇଁ, ହଁ, ଶୁଣନ୍ତୁ, ମୁଁ ସେକେଣ୍ଡ ପେଜ ଆସୁଛି। ଆମେ ତ ନିଶ୍ଚୟ ବିଫଳ ହେଇଛୁ। ଆମ ପ୍ରଚାର ପ୍ରସାର, ଆମେ ଯାହା ପୃଥ୍ୱୀରାଜ ଭାଇ କହିଲେ କି କେନ୍ଦ୍ର ସରକାର ଯୋଜନା, 2.5 ବର୍ଷରେ କଣ କେନ୍ଦ୍ର ସରକାର ବଦଳେଇ ଦେଲା କି ଭାଗ୍ୟଟାକୁ? 10 ବର୍ଷରେ ଭାରି ପ୍ରୋଗ୍ରେସିଭ ପଲିସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଥିଲା, ଆମେ ପହଞ୍ଚେଇ ପାରିଲୁନି।
ଆପଣ ପହଞ୍ଚେଇ ପାରିଲେ ଲୋକଙ୍କୁ? ହଁ, ନାଇଁ, ନୋ।
ଏଇଟା ଭିତରେ ମୁଁ ଗଣମାଧ୍ୟମରେ ବସିକି ମଧ୍ୟ ଏକୁ ସ୍ୱୀକାର କରୁଛି ଯେ ଆମେ ଲୋକଙ୍କ ପାଖରେ ଠିକରେ ତାକୁ ପହଞ୍ଚେଇ ପାରିଲୁନୁ, ଯୋଉଥିରେ ଶାସକ ବିଜୁ ଜନତା ଦଳ ଏଠି ଲାଭ ନେଉଥିଲା। ନମ୍ବର 1, ସେତେବେଳେ ଆମେ ଫେଲ ହେଇଛୁ। ଦ୍ୱିତୀୟ ପାର୍ଟ ହେଲା ଆମେ ଇଲେକ୍ସନ ମ୍ୟାନେଜମେଣ୍ଟ, ମୁଁ ସେଇ ପାର୍ଟରେ ଇଲେକ୍ସନ ମ୍ୟାନେଜମେଣ୍ଟ ଅଛି। ଦ୍ୱିତୀୟ ପାର୍ଟ ଯୋଉଟା ମେଜର ପାର୍ଟ, ଆମେ ପଇସାରେ ମ୍ୟାଚ୍ କରିପାରିଲୁନି। ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, ହେଲାନି, ରାଜନୀତି ସେୟା କରିଦେଲେଣି।
ମାନେ ପଇସା ଦରକାର, ଜିତିବା ପାଇଁ ପଇସା ଦରକାର ଆପଣ ମାନୁଛନ୍ତି? ତାହେଲେ ଝାରସୁଗୁଡ଼ାରେ ନବ ଦାସଙ୍କ ଏରିଆରେ ତାହେଲେ ଆପଣ ପଇସା ଦେଇ ଜିତିଛନ୍ତି।
ଯୋଡ଼ିଏ ରାଜନୈତିକ ଦଳ ନେଇ ଦୁର୍ଗାଶିଷ ବାବୁ, ଆପଣ ଜଣେ ଗୋଟେ ମାନେ ଲିଡିଂ ଚ୍ୟାନେଲ, ଆପଣଙ୍କର ଏଜେନ୍ସି ଅଛି ବିଭିନ୍ନ ଗାଁ ଗଣ୍ଡାରେ, ଟିକେ ଦୟାକରି ଗାଁ ଗଣ୍ଡାକୁ ରିପୋର୍ଟ ନିଅନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଝାରସୁଗୁଡ଼ାରେ କଂଗ୍ରେସ ପଇସା ଦେଇକି ଜିତିଛି। ହଁ, ନାଇଁ, ଝାରସୁଗୁଡ଼ାରେ ଆପଣଙ୍କ ଦଳ ଭଲ କରିଛି, ତାହେଲେ ସେଠି ଟଙ୍କା କାରବାର ହେଇଛି।
ନାଇଁ, ଭଲ କରି ମୁଁ ସେଇଟା କହୁନି, ମୁଁ ଗୋଟେ ଓଭରଅଲ ଆସେସମେଣ୍ଟ କରୁଛି।
ଆପଣ କେମିତି?
ଝାରସୁଗୁଡ଼ାରେ ଆରଥରକ ବି କଂଗ୍ରେସ ଥିଲା।
ହଁ,
ଆପଣ ଯଦି ଆନାଲିସିସ୍ କରିବେ, କଳାହାଣ୍ଡିରେ 36ରୁ ମାତ୍ର 3ଟି ସିଟ୍ ଆମେ ଆରଥରକ ପାଇଥିଲୁ।
ନାଇଁ, ଯଦି କଂଗ୍ରେସ ଭଲ କରିଥାନ୍ତା,
ଆମ ପାଇଁ ଗୋଟେ ବେଶୀ କ୍ଷତି ହେଇନି, କ୍ଷତି ବିଜୁ ଜନତା ଦଳ ରହୁଛି।
ଆଚ୍ଛା,
ବିଜେପି ଯୋଉ ସିଟ୍ ନଉଛି ସେଠି କଂଗ୍ରେସ ଜାଗାରେ ବେଶୀ ନେଇନି।
ଆପଣ ଟଙ୍କା ଖର୍ଚ୍ଚ କରିପାରିଲେନି, ସେଥିପାଇଁ ଆପଣ ହାରିଲେ।
ପୁରା ଆନାଲିସିସ୍ କରନ୍ତୁ ଆପଣ। ଆମେ ଟଙ୍କା ଖର୍ଚ୍ଚ ଆମେ ଶୁଣନ୍ତୁ, କଂଗ୍ରେସ ଦଳ ଟଙ୍କା ଖର୍ଚ୍ଚ କରି ପଞ୍ଚାୟତିରାଜ ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରିବ ନାହିଁ କଂଗ୍ରେସ ପାର୍ଟି।
ହଁ, କାହିଁକି ଟଙ୍କା ଖର୍ଚ୍ଚ କଲେନି? ମାନେ ଆପଣ ଓପନଲି କହୁଛନ୍ତି ଟଙ୍କାରେ ଭୋଟ, ମାନେ ଆପଣ କହୁଛନ୍ତି ଟଙ୍କାରେ ହିଁ ଭୋଟ କିଣାଯାଏ।
ନାଇଁ, ମୁଁ ସେ କଥା କହିଲିନି।
ଆପଣ କହିଲେ ଟଙ୍କା ଖର୍ଚ୍ଚ କରିପାରିଲେନି, ସେଥିପାଇଁ ଜିତିଲେନି।
ଟଙ୍କା ଖର୍ଚ୍ଚ ମାନେ ବ୍ୟୟବହୁଳ ଇଲେକ୍ସନ ସିଷ୍ଟମ।
ଓକେ, ହଁ,
ଆପଣ ଯାଇକି ଟିକେ ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଚାର ପ୍ରସାର କରାଯାଇଛି ଯୋଡ଼ିଏ ରାଜ, ଆମେ ତାକୁ ମ୍ୟାଚ୍ କରିପାରିଲୁ। ମୁଁ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରୁଛି।
ତାହେଲେ ଆପଣ ବି 2019ରେ ମ୍ୟାଚ୍ କରିପାରିବେନି ବୋଲି ଏବେଠୁ ହାତ ଟେକି ଦଉଛନ୍ତି।
ନାଇଁ, ଲୋକ ସଚେତନ ହେବେ, ଲୋକ ନିଶ୍ଚୟ ୟାର ସଚେତନତା ତିଆରି ହବ ଓଡ଼ିଶାରେ।
ହଁ, ଆଚ୍ଛା, ହଁ,
ଏଥିରେ କୌଣସି ଏଇ ବିଜୁ ଜନତା ଦଳ ଦିନେ ଅହଙ୍କାରରେ ମାତିଥିଲା, ତାକୁ ଟକ୍କର ଦେଇକି ବର୍ତ୍ତମାନ ହେଲିକପ୍ଟରରେ ପ୍ରଚାର ହେଲା ବିଜେପିର, ଦିଦିଟା ମୁଖ୍ୟମନ୍ତ୍ରୀ ବାହାର ରାଜ୍ୟରୁ ଆସି ପ୍ରଚାର କଲେ, ମ୍ୟାଚ୍ କରିକି ବର୍ତ୍ତମାନ ଇଏ ନା, ଆମେ ସେ କାମ କରିବୁନି, ଆପଣଙ୍କୁ କହୁଛି ମୁଁ।
ଆପଣ କାହିଁକି ଆଣିପାରିଲେନି? ଆଚ୍ଛା, ସେଇଟା ଆଚ୍ଛା,
କଂଗ୍ରେସ ପାର୍ଟି ଆମେ ରିଗ୍ରେଟ କରୁନୁ ହାରିକିରି, ଆମେ କିନ୍ତୁ ପଞ୍ଚାୟତିରାଜ ବ୍ୟବସ୍ଥା ଆମେ ଆଣିଥିଲୁ, ଏଭଳି କରିବୁନି।
ସେଇଟା ହେଲା ନା ଆପଣଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱ, ନା
ପଞ୍ଚାୟତିରାଜ ୱାର୍ଡ ମେମ୍ବରକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବା ଇଏ କଂଗ୍ରେସ ପାର୍ଟି କରିବ
ଆପଣଙ୍କ ଇଣ୍ଟରନାଲ କନଫ୍ଲିକ୍ଟ ଆପଣଙ୍କର ବାଧକ ସାଜିଲା?
ନାଇଁ, ମୁଁ କହିଲି ଆପଣଙ୍କୁ, ଆମର ଅର୍ଗାନାଇଜେସନାଲ ଦୁର୍ବଳତା ନିଶ୍ଚୟ ଥିବ, ଗୋଟେ ପାର୍ଟ ସିଏ, କିନ୍ତୁ ମେଜର ପାର୍ଟ ଏଇଟା ମଧ୍ୟ ରହିଲା।
ଓକେ।